ଗୋପାଳପୁର ଥାନାରେ ନାବାଳିକା ଫିନାଇଲ ପିଇବା ଘଟଣାରେ ପୁରୁଷ ବନ୍ଧୁ ଗିରଫ କରିଛି ଗୋପାଳପୁର ପୋଲିସ। ନାବାଳିକାଙ୍କୁ ଅପହରଣ, ଯୌନ ନିର୍ଯାତନା ଅଭିଯୋଗରେ ଗିରଫ କରାଯାଇଛି। ପୀଡ଼ିତାଙ୍କ ମା ଥାନାରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗିରଫ ପରେ ପୁରୁଷ ବନ୍ଧୁଙ୍କୁ କୋର୍ଟ ଚାଲାଣ କରାଯାଇଛି। ଥାନାରେ ଫିନାଇଲ ପିଇବା ଘଟଣାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଉ ଏହା ସହିତ କେଉଁ ପରିସ୍ଥିତିରେ ଏପରି ହେଲା ତାର ତଦନ୍ତ ଚାଲିଛି। ଯେଉଁ ଖବର ଗତକାଲି ସନ୍ଧ୍ୟାରେ ପାଖାପାଖି ସାମ୍ନାକୁ ଆସିଥିଲା, ଜଣେ ନାବାଳିକା ଥାନା ପରିସରରେ ଫିନାଇଲ ପିଇ ଦେଇଥିବାର ଖବର ସାମ୍ନାକୁ ଆସିଥିଲା। ଯେତେବେଳେ ଥାନା ପରିସରରେ ନିଜ ବ୍ୟାଗ୍ରେ ଥିବା ଗୋଟେ ଛୋଟ ବୋତଲରୁ ସେ କିଛି ପିଇ ଦେଇଥିଲେ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଠି ଡାକ୍ତର ସୂଚନା ଦେଇଥିଲେ ଯେ ନାବାଳିକା ଜଣଙ୍କ ଫିନାଇଲ ପିଇ ଦେଇଛନ୍ତି ବୋଲି। କାହିଁକି ଫିନାଇଲ ପିଇଲେ, ଏପରି ଘଟଣା କାହିଁକି ଘଟିଲା, ତାକୁ ନେଇକି ଚର୍ଚ୍ଚା କରାଯାଉଥିଲା। ଆଉ ତାର ଭିତରେ ଅପଡେଟ୍ ଖବର ସାମ୍ନାକୁ ଆସିଛି ଯେ ପୁରୁଷ ବନ୍ଧୁ ରହିଛନ୍ତି ନାବାଳିକାଙ୍କର, ତାଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ଏବଂ ଯାହା ଅଭିଯୋଗ ଯେ ନାବାଳିକାଙ୍କୁ ଅପହରଣ ଏବଂ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗରେ ସମ୍ପୃକ୍ତ ପୁରୁଷ ବନ୍ଧୁଙ୍କୁ ପୋଲିସ ଗିରଫ କରିଛି। ପୀଡ଼ିତାଙ୍କ ମା ଏନେଇ ଥାନାରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଗିରଫ ପରେ ପୁରୁଷ ବନ୍ଧୁଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଆମର ଗୋପାଳପୁର, କୋରାପୁଟ ଜିଲ୍ଲା ଗୋପାଳପୁର ପୋଲିସ ଷ୍ଟେସନରେ ଗୋଟେ ଝିଅ, ନାବାଳିକ ଝିଅ ଗୋଟେ ପୁରୁଷ ବନ୍ଧୁ ସାଙ୍ଗରେ ଆସିଥିଲା।
ଅନ୍ୟପଟେ ଘଟଣାର ତଦନ୍ତ ମଧ୍ୟ।
ତାଙ୍କର ଅଭିଯୋଗ ଥିଲା ତାଙ୍କୁ କିଛି ଲୋକ ତାଙ୍କର ରହିବା ପାଇଁ କିଛି ଜାଗା ଦେଇଥିଲେ, ସେଇ ଜାଗାରେ ଗଣ୍ଡଗୋଳ ହେଇଗଲା, ତାଙ୍କୁ ରହିବା ପାଇଁ ମନା କରିଦେଲେ ତାଙ୍କଠୁ ଟଙ୍କା ନେଇକି, ଏମିତି ଗୋଟେ ଅଭିଯୋଗରେ ସେ ଆସିଥିଲେ। ଯେହେତୁ ଯେତେବେଳେ ତାଙ୍କର ଆଇଡେଣ୍ଟିଟି ମାନେ ତାଙ୍କର ପରିଚୟ ଭେରିଫିକେସନ୍ ହେଲା, ସେତେବେଳେ ଜଣାପଡ଼ିଲା ଝିଅ ନାବାଳିକ ବୋଲି। ଝିଅ ନିଜକୁ ପରିଚୟ ଦେଲା 20 ବୟସ ବୋଲି। ପ୍ରଥମେ ଯେତେବେଳେ ତାର ନାବାଳିକ ବୋଲି ଜଣାପଡ଼ିଲା, ପୋଲିସ ତାଙ୍କର ନିୟମ ଅନୁଯାୟୀ ତାଙ୍କର ଘର ଲୋକଙ୍କୁ ଜଣାଇଥିଲେ। ସେ ନାବାଳିକ ଆଉ ତାଙ୍କର ପୁରୁଷ ଯିଏ ବନ୍ଧୁ ଥିଲେ ତାର 29 ବୟସ ଥିଲା। ଯେହେତୁ ତାଙ୍କର ଏଜ୍ ବି ଡିଫରେଣ୍ଟ ଅଛି, ଏଇଟା ଗୋଟେ କିଡ଼ନାପିଂ କେସ୍ ଆସିବ ଆଉ ପୋକ୍ସୋ କେସ୍ ଆସିବ, ସେଥିପାଇଁ ତାଙ୍କର ଘର ଲୋକଙ୍କୁ ଜଣାଇଥିଲା। ଯେତେବେଳେ ଘର ଲୋକ ପହଞ୍ଚିଲେ, ଘର ଲୋକ ମଧ୍ୟ କହୁଥିଲେ ଝିଅକୁ ସେମାନେ ସକାଳେ ସେ କଲେଜ +2 ସାଇନ୍ସ କଲେଜରେ ପାଠ ପଢ଼ୁଛି, ସେ ଯାଉଥିଲା, କିନ୍ତୁ ତା ପରଠୁ ତାଙ୍କର ମୋବାଇଲ ବି ସୁଇଚ୍ ଅଫ୍ ହେଇଛି, କିନ୍ତୁ ଝିଅକୁ ଏବେ ସେମାନେ ଦେଖିପାରୁଛନ୍ତି ବୋଲି ଯେତେବେଳେ କହିଲେ, ଝିଅ ବି ଜାଣିଲା ତାଙ୍କର ଘର ଲୋକ ଆସିଛନ୍ତି ବୋଲି। ସେତେବେଳେ ଝିଅ ତାଙ୍କର ଗୋଟେ ବ୍ୟାଗ୍ ଥିଲା, ସେ ବ୍ୟାଗ୍ ଭିତରେ ଗୋଟେ ଛୋଟିଆ ଗୋଟେ ବଟଲ ରଖିଥିଲେ। ସେ ବଟଲରେ କ'ଣ ଗୋଟେ ଲିକ୍ୱିଡ଼ ଥିଲା, ସେ ଲିକ୍ୱିଡ଼କୁ ଅଳ୍ପ ପିଇବାକୁ ଚେଷ୍ଟା କଲା ବେଳକୁ ଆମର ଏଇ ପୋଲିସ ସାଙ୍ଗେ ସାଙ୍ଗେ ତାକୁ ପ୍ରିଭେଣ୍ଟ କଲେ। ସେଥିଲାଗି ତା ଭିତରେ ସେ ଅଳ୍ପ 5ରୁ 10 ml କ'ଣ ତାଙ୍କ ସେ ବଟଲ ଭିତରେ ଯେଉଁ ଥିଲେ ସେଇଟା ପିଇଲେ। ଆମକୁ ତୁରନ୍ତ ସେ ତାଙ୍କର ଘର ଲୋକ ସାଙ୍ଗରେ ଝିଅକୁ ମେଡ଼ିକାଲ ନିଆହେଇଥିଲା। ସେ ମେଡ଼ିକାଲରୁ MKCG ଯାଇକି ଆଡ଼ମିଟ୍ ହେଲେ। ଡାକ୍ତରଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ଝିଅ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଅଛି। ଆଉ ସେ ଯେଉଁ ବଟଲରେ ଯେଉଁ ପିଇଥିଲେ ସେଇଟା ତାଙ୍କର ଆସ୍ଥମାର ମେଡ଼ିସିନ ଥିଲା ବୋଲି ଯାହା ସନ୍ଦେହ ଲାଗୁଛି। ତଥାପି ଯେକୌଣସି ମେଡ଼ିସିନ ଯଦି ଜଣେ ପିଇବେ ତାର ପ୍ରୋଟୋକଲ୍ ଅନୁଯାୟୀ ସେମାନେ ଅବଜରଭେସନରେ ଏବେ ରଖିଛନ୍ତି, କିନ୍ତୁ ଝିଅ ସବୁ କମ୍ପ୍ଲିଟଲି ଭଲ ଅଛି। ଏଇଟା ଜାଣିଲା ପରେ, ଘଟଣା ଜାଣିଲା ପରେ ଝିଅର ମା ଗୋଟେ FIR ଦେଇଛନ୍ତି ଗୋପାଳପୁର ପୋଲିସ ଷ୍ଟେସନରେ ସେ ପୁରୁଷ ବନ୍ଧୁ ବିରୋଧରେ। ସେ ପୁରୁଷ ବନ୍ଧୁ ଆଜି ଗିରଫ ହେଇଛି, ଆଜି ସେ କୋର୍ଟ ଫରୱାର୍ଡ଼ ହେବ।
ମେସେଜ କ'ଣ ରହିବ ସାର୍, ଯେତେବେଳେ ଏମିତି ସବୁ ମାଇନର ମାନେ ଯାଉଛନ୍ତି କୋଉଠି କେବେ କୋଉଠି ଲଜ୍ ରହୁଛନ୍ତି, କିଏ ଘରେ ରହୁଛନ୍ତି, ତ ମେସେଜଟା କ'ଣ ରହିବ ଆପଣଙ୍କର?
ହଁ, ଦେଖନ୍ତୁ, ଆମର ସବୁ ଯେତିକି ଆକୋମୋଡେସନ୍ ଅଛି ସେ ଆକୋମୋଡେସନରେ ଗାଇଡ଼ଲାଇନ୍ସ ଅନୁଯାୟୀ ସେମାନେ ID proof ନେଇକି ରଖିବାକୁ ପଡ଼ିବ। ଅଣ୍ଡରେଜ୍ ଜୁଭେନାଇଲ୍ ନାବାଳିକଙ୍କୁ କେବେ ଆଲାଉ କରିବା କଥା ନାହିଁ। ସୋ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଭାବରେ କରିବୁ। ଆଉ ଝିଅର ମା ଅଭିଯୋଗ ଦେଇଥିଲେ ସେଇ ପୁରୁଷ ବନ୍ଧୁ ଯିଏ ଆସିଥିଲେ ସେ ଝିଅକୁ ଜବରଦସ୍ତି ନେଇକି ଆସିଲେ। ଯେକୌଣସି 18ରୁ କମ୍ ବୟସର ଜୁଭେନାଇଲ୍ ଯିଏ ବି ନାବାଳିକ ଥିବ, ଝିଅ କିମ୍ବା ପୁଅ, ତାଙ୍କର ପେରେଣ୍ଟସର ପରମିସନ୍ ବିନାରେ ଯଦି ଜଣେ ସାଙ୍ଗରେ ଆସିଥିବ ସେଟା।